ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ସଦରମହକୁମା ଗୁମ୍ମାଠାରେଭାରତୀୟ ମଜଦୂର ସଂଘ ପକ୍ଷରୁ ଆଶାକର୍ମୀମାନଙ୍କ ସମସ୍ୟାକୁ ନେଇ ଏକ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲାର ଗୁମ୍ମା ବ୍ଲକର ସଦରମହକୁମା ଗୁମ୍ମାଠାରେ ବ୍ଲକରେ କାର୍ଯ୍ୟରତ ଆଶାକର୍ମୀଙ୍କୁ ନେଇ ଭାରତୀୟ ମଜଦୂର ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମୟରେ କର୍ମରତ ଆଶାକର୍ମୀମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ନିଜର ଅଧିକାରରୁ ବଞ୍ଚିତ ହେଉଥିବା ବେଳେ ଉଚିତ ପ୍ରାପ୍ୟ ନ ପାଇ ହତାଶ ନିରାଶ ହେବାକୁ ପଡ଼ିଥାଏ। ତେବେ ଆଶାକର୍ମୀମାନଙ୍କୁ ନ୍ୟାୟିକ ସହଯୋଗ କରାଇବା ପାଇଁ ସବୁ ସମୟରେ ରହିଆସିଛି। ଆଜି ଭାରତୀୟ ମଜଦୂର ସଂଘର ଜିଲ୍ଲା ସଂଗଠନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଗୁମ୍ମା ବ୍ଲକର ଗୁମ୍ମା, ସେରଙ୍ଗ, ଗାଇବା, ତରଙ୍ଗଡ଼ା ଓ ନାମନଗଡ଼ ସେକ୍ଟର ଶତାଧିକ ଆଶାକର୍ମୀ ଯୋଗଦେଇ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିବା ବେଳେ ଆଗାମୀ ଦିନରେ କ'ଣ ସବୁ ପଦକ୍ଷେପ ନିଆଯିବ ସେ ନେଇ ନିର୍ଦ୍ଧାରଣ କରାଯାଇଥିଲା। ଏଥିରେ ଭାରତୀୟ ମଜଦୂର ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ରାଜେନ୍ଦ୍ର ପଟ୍ଟନାୟକ, ସମ୍ପାଦକ ସୁଜିତ ପ୍ରଧାନ, ଉପସଭାପତି ଶଙ୍କର ଚରଣ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ଆଶାକର୍ମୀମାନଙ୍କ ସଂଗଠନ ସୁଦୃଢ଼ କରିବାକୁ ଆହ୍ୱାନ ଦେବା ସହ ଆଶାକର୍ମୀଙ୍କ ମନୋବଳ ବୃଦ୍ଧି କରିଥିଲେ। ଗୁମ୍ମା ସେକ୍ଟର ଆଶାକର୍ମୀ ସବିତା ସିଂ ସଭା ପରିଚାଳନା କରିଥିବା ବେଳେ ଅନିଭା ପାଣି ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବ୍ଲକର ପାଞ୍ଚଟି ସେକ୍ଟରର ଶତାଧିକ ଆଶା ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ report, Odisha state news.
Sabita Singh sir, Gumma sector, Gumma block, ଆଶା ସାର୍। ଆମର ଯେହେତୁ BMS ଅଛି, ଭାରତୀୟ ମଜଦୁର ସଂଘ, ସେଇଥିରେ ଆମେ ସଂଶ୍ଳିଷ୍ଟ ଥିଲେ ମଧ୍ୟ ଆମେ କିଛିଟା ବିଷୟ ମାନେ ଆମେ ସଂଘରେ ଜଡ଼ିତ ଅଛୁ ବୋଲିକି ଆମେ ଜାଣିନଥିଲୁ। ଆଜି BMS ସାର୍ମାନଙ୍କୁ ଡକେଇକି ଆମେ ଗୋଟେ ବୈଠକ କଲୁ। ସେଥିରେ ବ୍ଲକ ସ୍ତରୀୟ president, vice president, secretary, vice secretary, treasurer, ପାଞ୍ଚଟି ସେକ୍ଟରରୁ ପାଞ୍ଚ ଜଣଙ୍କୁ ବଛା ଯାଇକି ସଂଘ ଗଠନ କରାଯାଇଛି।